ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୁ ଆପଣ ସମସ୍ତଙ୍କୁ ରାନୁ ଗୁଡ଼ିଆ ଏଣ୍ଟରଟେନମେଣ୍ଟକୁ ସ୍ୱାଗତ ଜଣାଉଛି। ଆଉ ଆପଣମାନଙ୍କ ପାଇଁ ଆଜି ଗୋଟେ ସ୍ପେଶାଲ, ମାନେ ବହୁତ ସ୍ପେଶାଲ ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଇଁ ତ ନୁହଁ, ଆପଣଙ୍କ ପିଲାମାନଙ୍କ ପାଇଁ ନିହାତି ସେଟା ଦରକାର ଯେ ଛୋଟ ଛୁଆମାନଙ୍କର 21 ପ୍ରକାର ରୋଗରୁ ମୁକ୍ତି ପାଇବା ପାଇଁ ଆମର ଘରେ ପ୍ରସ୍ତୁତ ହେଉଥିବା ଯେଉଁ ଛୁଆଙ୍କର, ଯେମିତି ଆମେ ସମସ୍ତେ କୁହନ୍ତି, ଯେଉଁ ପଟେ କେମିତି କ'ଣ କୁହନ୍ତି, ଘୋରା କୁହନ୍ତି, କିନ୍ତୁ ସେଟା ବାଲାନନ୍ଦ ବଟି, ସେଟା ହିଁ ଆମ ଘରେ ପ୍ରସ୍ତୁତ ହୁଏ। ଆଉ ଏଟା ଦୀର୍ଘ ଦିନ ଧରି ଆମ ଘରେ ଏମିତି ପ୍ରସ୍ତୁତ ହେଇ ଚାଲିଛି। ମାନେ ଜେଜେବାପା ତାଙ୍କ ପିଲାବେଳୁ ହିଁ ସେ ଏଟା ତିଆରି କରି ଚାଲିଛନ୍ତି। ଏଟା ତାଙ୍କ ପୂର୍ବରୁ ବି ସେମିତି ପରମ୍ପରା ଯେମିତି ରହେ ସେମିତି ରହିଥାଏ। ଆଉ ଏଇ ମେଡିସିନଟା ହେଲା ମାନେ ପୋଥିରୁ ଉଦ୍ଧୃତ, ମାନେ ପୋଥି ଲେଖାରୁ ଏଇ ମେଡିସିନ ତିଆରି। ଆଉ ପାଖାପାଖି ଆମ ଯୋଉ ପାଖାପାଖି ଲୋକମାନେ ସମସ୍ତେ ଏଇ ମେଡିସିନ ନେଇକି ପିଲାମାନଙ୍କୁ ଦିଅନ୍ତି। ଆଉ ଏଇ ମେଡିସିନଟି ଆପଣମାନେ କେବେଠାରୁ ପିଲାମାନଙ୍କ ପାଇଁ ୟୁଜ୍ କରିପାରିବେ? ପିଲା ଯେତେବେଳେ ଜନ୍ମ ହେଇଥିବ, 5 ଦିନରୁ ମାତ୍ର ଆପଣ ପିଲାକୁ ଏଟା ଦେଇପାରିବେ। 5 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ପିଲା ହିଁ ଖାଇପାରିବ। ଯେମିତି ଗୁଡ଼ିଆ ଖାଉଛି, ମୁଁ ଆପଣମାନଙ୍କୁ ଗୋଟେ ବ୍ଲଗରେ ଦେଖେଇଥିଲି ଯେ ଯଦି ଆପଣମାନେ କିଏ ନୂଆ ଥିବେ ତାହେଲେ ଜାଣିନଥିବେ। ଯଦି ନୂଆ ଅଛନ୍ତି ତାହେଲେ ନିହାତି ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ତାହେଲେ ମୋର ପୂର୍ବ ବ୍ଲଗ ଦେଖିପାରିବେ। ଯେବେ ଗୁଡ଼ିଆର କାଶ ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ସେ ସେଇ ମେଡିସିନରେ ହିଁ କଣ୍ଟିନ୍ୟୁ ଗୁଡ଼ିଆ ଖାଇ ଚାଲିଛି। 4 ଦିନ ଯେତେବେଳେ ହେଇଥିଲା, ଆମେ ଯେତେବେଳେ ମେଡିକାଲ ରିଟର୍ନ କଲୁ ଘରୁ, 5 ଦିନ ପାଖରୁ ଗୁଡ଼ିଆ ହିଁ ସେଇ ମେଡିସିନ ଖାଇଛି। ଘରେ ହିଁ ସେମିତି ତିଆରି ହେଇ ଚାଲିଛି। ସବୁ ଲୋକ, ପାଖାପାଖି ଲୋକ ସେ ମେଡିସିନ କି ମଗେଇକି ନିଅନ୍ତି। ଆପଣମାନଙ୍କୁ ଯଦି ହବ, ମୋତେ ଯଦି ସେମାନଙ୍କୁ କିଛି ଚାନ୍ସ ମିଳେ, ସେମାନେ ଯେତେବେଳେ ମେଡିସିନ କିଣିବା ପାଇଁ ଆସନ୍ତି ଯେ ମୁଁ ଆପଣମାନଙ୍କୁ ସେଟା ହିଁ ପୋଷ୍ଟ କରିବି। ଛୋଟ ପିଲାଙ୍କୁ ତ ମାନେ 21 ପ୍ରକାର ରୋଗ ହିଁ ଏଥିରେ ହବାର କିଛି ଚାନ୍ସ ହିଁ ନାହିଁ। ଆଉ ସେ ବିଷୟରେ ତ ମୁଁ ସଠିକ ମାନେ ପୁରା ଟିକନିକ ହିଁ ମୁଁ କହିପାରିବିନି କୋଉ କୋଉ ରୋଗ, କିନ୍ତୁ କିଛି କିଛି ରୋଗ ଜାଣିଛି ଯୋଉଟାକି ମୁଁ ପୁରା ପରୀକ୍ଷା ସ୍ୱରୂପ ଗୁଡ଼ିଆ ପରେ ହିଁ ସେଟା ମାନେ ଗୁଡ଼ିଆ ଦ୍ୱାରା ହିଁ ମୁଁ ପରୀକ୍ଷା କରିଛି। କାହିଁକିନା ଗୁଡ଼ିଆକୁ ସେମିତି ଆମକୁ ମେଡିକାଲ ନେବା ପାଇଁ ହିଁ ପଡ଼େନି। ଆଉ ଯଦି ବି ସେମିତି କହିହେବନି, ଭାଇରାଲ ଛୁଆଙ୍କୁ ଜ୍ୱର ହୁଏ, ସବୁ ହୁଏ। ଆଉ ଛୋଟ ଛୁଆକୁ ସେଇ ସବୁ ମାନେ ମେଡିସିନ ଦେଲେ ତାର ଜନ୍ମ ଦୋଷ ଯୋଉ ସବୁ ଥାଏ, ଯେମିତି ଆମର କଳା ଶିର ପଡ଼ିବା, ଛୁଆଙ୍କର ଥଣ୍ଡା ରହିବା, ସବୁବେଳେ ପାଇଁ ଘଡ଼ ଘଡ଼ ହବା, ଆଉ ଜୀର୍ଣ୍ଣ ଶକ୍ତି ମାନେ ତାର ହଜମ ପ୍ରକ୍ରିୟା କମିବା, ବାରମ୍ବାର ଛୁଆକୁ ବାନ୍ତି ହବା, ଏଇସବୁ ଜିନିଷ ସେଟା କ'ଣ କି କଣ୍ଟିନ୍ୟୁ ରେଗୁଲାର ଆପଣମାନେ କଲେ ଛୁଆଙ୍କର ସେଇ ସବୁ ଜିନିଷ ଆଉ ବଡ଼ କାଳକୁ ରହିବନି, ସେଟା ହିଁ କ୍ଲିୟର ହେଇଯିବ। ଆପଣମାନଙ୍କୁ ଭୟ କରିବାରେ ହିଁ ନଥାଏ। କିନ୍ତୁ ସେମିତି ବି ଗୁଡ଼ିଆ ପାଇଁ ଆମେ କେବେ ବି ଟେନସନ୍ ନେଇନୁ, କିଛି ବି ନାହିଁ। ସେମିତି କ'ଣ ଭାଇରାଲ ପିଲାମାନଙ୍କୁ ହୁଏନି କି? ହବ, କିନ୍ତୁ ସେମିତି ସିରିୟସ୍ ହେଇପାରିବେନି ପିଲାମାନେ। ଆଉ ସେଇ ମେଡିସିନ ହିଁ ଆମ ଘରେ ତିଆରି ହେଇଥିଲା, ତିଆରି ହିଁ ହୁଏ। କିନ୍ତୁ ଏଇଥର ତିଆରି ହେଲା ବେଳେ ସେଇ ଭିଡ଼ିଓଟି ମୁଁ କରିଛି, ଆପଣମାନଙ୍କୁ ସେଇଟା ହିଁ ପୋଷ୍ଟ କରିବି ଏଇ ବ୍ଲଗରେ, ଆପଣମାନେ ସେଟା ପାଇପାରିବେ। ଆଉ ଯଦି କିଏ ପାଖାପାଖି ଅଛନ୍ତି, ଏଇଠୁ ବି ମେଡିସିନ ମାନେ ଏମିତି କହିଗଲେ ବହୁତ ଦୂର ପର୍ଯ୍ୟନ୍ତ ଲୋକମାନେ ମାନେ ମିନିମମ୍ 500 1000 ଟଙ୍କାର ସେ ମେଡିସିନ କିଣି ନିଅନ୍ତି। ମାନେ ବର୍ଷେ ପାଖାପାଖି ଯେମିତି ମେଡିସିନ ତାଙ୍କ ପାଖରେ ମାନେ ରହିପାରିବ, ସେ ସେମିତି ମେଡିସିନ କିଣି ନିଅନ୍ତି। ଯେଉଁମାନଙ୍କର ଭରସା ବିଶ୍ୱାସ ଅଛି, ଆପଣମାନେ ନିହାତି ବ୍ଲଗଟିକୁ ମାନେ ଏଇ ଯୋଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଦୌ ସ୍କିପ୍ କରିବେନି। ତାହେଲେ ଆପଣମାନେ ଜାଣିପାରିବେନି ଯେ ଏଇ ପିଲାମାନଙ୍କ ପାଇଁ ଯେ କ'ଣ କ'ଣ ସବୁ ମେଡିସିନରେ ସବୁ ଭାଗ ସବୁ ମାନେ ମିଶିଛି, ସେଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଉ ଦେଖନ୍ତୁ, ନିହାତି ଆପଣମାନଙ୍କ ପାଇଁ ଏଇଟା ପୁରା ଇମ୍ପୋର୍ଟାଣ୍ଟ। ଆଉ ଯଦି ଚାହୁଁଥିବେ ବି ତାହେଲେ ଆପଣମାନେ ଏମିତି ବନେଇ ବି ପାରନ୍ତି। ସମସ୍ତେ ତ ଏଠି କରି ବି ପାରନ୍ତିନି। ଆପଣମାନେ ଯଦି ଚାହୁଁଥିବେ ଏଇଟା ବି ବନେଇ ପାରନ୍ତି। ଏଠି ଦେଖନ୍ତୁ, ସେଇ ଯୋଉ ଆମର ମେଡିସିନ ତାକୁ ଖରାରେ ଶୁଖା ହେଇଥିଲା, ଆୟୁର୍ବେଦିକ ମେଡିସିନ, ସେ ପୁରା ଶୁଖିଗଲାଣି। 2 ଦିନ ଖରାରେ ଶୁଖାଗଲା। ଏବେ ବାପା ଏଇନା ତାକୁ କୁଟୁଛନ୍ତି। ଦେଖନ୍ତୁ କେମିତି ଆମର ହେମଦସ୍ତାରେ କୁଟାଯାଏ। ବହୁତ କଷ୍ଟରେ ମେଡିସିନ ସବୁ ତିଆରି ହୁଏ, ଦେଖନ୍ତୁ। ଆଉ ଏମିତି ପ୍ରୋସେସରେ ଏସବୁ ଗୁଣ୍ଡ ଏଥିରେ ରଖାଯିବ। ତାପରେ ଯୋଉ ଭଜା ହେଇକି ଗୁଣ୍ଡ ତା ଦେହରେ ମିଶିବ। ଏସବୁ ଗୁଣ୍ଡ ହେଇସାରିଲା ପରେ ଏମିତି ଖରାରେ ବସିକି ତାକୁ କରିବା ପାଇଁ ପଡ଼େ, କାହିଁକିନା ଶୀତ ଦିନ ଚେମିଡ଼ିଆ ହେଇଯାଏ ତେଜପତ୍ର ଗୁଡ଼ା। ଖରା ଦେଖନ୍ତୁ, ସେ ଶୁଖୁଛି, ତାକୁ ବି କରାଯାଉଛି। ଆଉ ବାପା ବି କୁଟିବେ, ଆମେ ବି କୁଟିତେ ହବ। ବାପା ଟିକେ ଆରମ୍ଭ କରିଦେଲେ। ବହୁତ କଷ୍ଟ ହୁଏ ଏକୁ ସବୁ ମାନେ ଗୁଣ୍ଡ କରିବା ପାଇଁ। ଦେଖନ୍ତୁ କେତେ ସବୁ ଜାଇତ୍ରୀ, ଜାଇଫଳ, ଏଗୁଡ଼ା ସବୁ ବହୁତ କଷ୍ଟ ହୁଏ। ହଉ ଚାଲନ୍ତୁ, ଆମର ଗୁଣ୍ଡ ହେଲା ବେଳେ ମୁଁ ବି କରିବି, ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ମାନେ ହେଇଛି ଦରଦର ଛେଚା ହେଇଛି। ବାପା ଏଇନା ଚଲେଇବେ।
ଆଉ ମୁଁ ବି କୁଟୁଛି, ତାପରେ ବାପା ତାଙ୍କର କୁଟିବେ। ଚାଲ ଆମର। ହଁ, ମେଡିସିନ ଧରନ୍ତିନି, ଧରନ୍ତିନି, ଥାଉ। ଆପଣମାନେ ଦେଖିଲେ ବହୁତ କଷ୍ଟ ଇଏ ବହୁତ, ମାନେ ତାପରେ ଧୀରେ ଧୀରେ ଚାଉଳିଆ ହେଇଯାଏ ନା। ଆଉ ଦେଖନ୍ତୁ ଗୁଡ଼ିଆ କି ହଇରାଣ କରୁଛି। ଚାଲ, ଏଇଠି ବାପା ଏଇନା ଚଲେଇବେ ଚଲାରେ। ଆଉ ଇଏ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ହେଇପାରେନି। ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରାନି ଏଥିପାଇଁ ଯେ ୟାର ଔଷଧୀୟ ଗୁଣଟା କମିଯାଏ। ଦେଖନ୍ତୁ କୁଟା ଚାଲିଛି ଆଉ ବାପା ସେପଟେ ଚଲଉଛନ୍ତି। ବହୁତ କଷ୍ଟରେ ହୁଏ। ଆଉ ଆମ ପିଇସି ତାକୁ, ଆମ ଯୋଉ ବଡ ପିଇସି ଆସିଛନ୍ତି, ସେ ତାକୁ ଖରାରେ ସବୁ ଶୁଖେଇ ଦେଇଥିଲେ। ଆଉ ଜଗିକି ବସିବା ପାଇଁ ପଡେ ଖରାରେ, ଛାତ ଉପରେ ଜଗିକି ବସିଥିଲେ। ତାକୁ କଣ କରନ୍ତି ନା, ଯୋଉ ପାରା ମାନେ ତାକୁ ସବୁ ଚାରିପଟେ ସବୁ ପକେଇ ଦିଅନ୍ତି, ଏଠି ଜଗିବା ପାଇଁ ପଡେ। ବହୁତ କଷ୍ଟରେ ମେଡିସିନ ହୁଏ। ଆଉ ଯୋଉମାନେ ଏ ମେଡିସିନର ତ ଲାଭ ପାଇଛନ୍ତି, ସେମାନେ ମେଡିସିନ କି କେବେ ଭୁଲି ପାରୁନାହାନ୍ତି। ମାନେ ପାଖାପାଖି ଏ ମେଡିସିନ ହେଇଗଲାଣି ଦୀର୍ଘ 80 ବର୍ଷର ମେଡିସିନ ମାନେ ଘରେ ତିଆରି ହୋଇ ଚାଲିଛି ଆଜି ପର୍ଯ୍ୟନ୍ତ ବି। ମାନେ ଯେମିତି ଆମର ବଂଶର ପରମ୍ପରା, ଯେମିତି ମେଡିସିନ ବି ସେଇଭଳିଆ ତିଆରି ହେଇ ଚାଲିଛି ପିଢି ପରେ ପିଢି। ଏମିତି ବି ଭଗବାନ ସେତିକି କରନ୍ତୁ, ମା ଦୁର୍ଗା ବି କରନ୍ତୁ ଯେ ଆମର ସେମିତି ତିଆରି ହେଇ ଚାଲିଥାଉ। ଆଉ ଜେଜେବାପା ପରେ ବି ବାପା ତାଙ୍କର ଏଇଟା ଦେଖିବେ କୋଉ ପ୍ରୋସେସରେ କଣ ହୁଏ। ତାପରେ ସ୍ୱର୍ଗ ବୈଦ୍ୟରାଜ ଅଶ୍ୱିନୀ କୁମାରଙ୍କ ନାଁରେ ସବୁ ପାଣି ବୁଲାଯିବ। ତାପରେ ଆମ ପରିବାରରେ ଆମେ ସମସ୍ତେ ପ୍ରଥମେ ଖାଇବୁ, ତାପରେ ମେଡିସିନ ଯାହାକୁ ଦିଆଯିବ। ଆଉ ଆପଣମାନଙ୍କୁ ଯଦି ବି କିଏ କେତେବେଳେ ମେଡିସିନ ନେବା ପାଇଁ ଆସନ୍ତି, ସେଇ ଭିଡ଼ିଓଟା ବି ଆପଣମାନଙ୍କୁ ଦେବି। ଏଠି ଦେଖନ୍ତୁ କେତିକି ବାହାରିଲା ଆମର। ଏବେ ଟିକେ ଦେଖେଇ ଦିଅନ୍ତୁ। ଏ ଦେଖନ୍ତୁ କେତେ ଆମର ଗୁଣ୍ଡଟା ଏତିକି ହେଇସାରିଲାଣି। ଏସବୁ ଅଛି, ଏମିତି ଖରାରେ ତାକୁ ଶୁଖା ଯାଇକି ତାପରେ କରାଯାଏ। ଆଉ ମୁଁ କୁଟି ସାରିଲିଣି ନା, ବାପା କୁଟିବେ। ଏଟା ସବୁ ଏବେ ବହୁତ ଟାଇମ୍ ଲାଗେ, ଏଟା ବହୁତ ଚାଉଳିଆ ହେଇଯାଏ ନା, ବହୁତ ଟାଇମ୍ ଲାଗେ ତାକୁ ଶୁଖେଇ ଶୁଖେଇ କୁଟିବା ପାଇଁ। ଏତିକି ଡଷ୍ଟ ବାହାରିଛି। ତାପରେ ଦେଖନ୍ତୁ, ଫାଇନାଲ ହେଇସାରିଲା ପରେ ତାପରେ ଭଜା ହବ ଯୋଉ ଜିନିଷ, ସେଇଟା ବି ଦେଖେଇବି। ଏଠି ଦେଖିବା ଗୋଟେ ମେଡିସିନ କେମିତି ଘିଅରେ ଭଜା ହଉଛି। ଏଟା ପୁଣି କ୍ଷୀରରେ ପଡ଼ିବ। କ୍ଷୀରଟା ଏଇଠି ରଖିଦେ, ସେଇଠି ଘୁଞ୍ଚେଇ ଦବା। ଦେଖନ୍ତୁ କେମିତି ଡଙ୍କାରେ ଘିଅ ଦେହରେ ସେଟା ତରଳିବ। ଏଟା ପୁରା ହେଲା, ଏଟା ବିଷାକ୍ତଟା, ତାକୁ କେମିତି ଶୁଦ୍ଧ କରାଯାଉଛି। ଘିଅ, ଗୁଆ ଘିଅରେ ସେ ଏମିତି ହଉଛି। ତାପରେ କ୍ଷୀରରେ ତାକୁ, ଏ କ୍ଷୀରରେ ତାକୁ ଢଳାଯିବ, ତାପରେ ସେ ବସିଯିବ, ତାକୁ ପୁଣି ଚୁରାଯିବ। ଏଇଠି ଦେଖନ୍ତୁ କେମିତି ଚୁରା ହଉଛି।
ଘିଅଟା ପୁରା ତରଳିଗଲାଣି।
ହଁ, ଘିଅ ତରଳିକି ମେଡିସିନ ବସାଇଲା। ଏ ଦେଖନ୍ତୁ, ସେ କ୍ଷୀରରେ ଯୋଉଟା ପଡିଥିଲା ସେଟା ବାହାରିକି ବର୍ତ୍ତମାନ ଚୁରା ହଉଛି। ସେଟା ବିଷାକ୍ତରେ ଏଇନା ପୁରା ଶୁଦ୍ଧ ହେଇଗଲା। ଏଇ ମେଡିସିନ ସବୁ ଚୁରା ହେଇକି ଆଉ ସେଟା ମିଶା ହଉଛି। ଏଠି ବି ଭାଜୁଛନ୍ତି ବାପା। ଏଇ ଦେଖନ୍ତୁ, ସେଟା ଯୋଉ ଭଜା ହେଇଥିଲା କେମିତି ହେଇଯାଇଛି। ଏଇନା ଶିଳରେ ଚୁରା ହବ। ଆମର ପାନ ଏଇ ଚୁରି ଦଉଛି। ଏକୁ ଟିକେ ଦେଖିଥାନ୍ତୁ। ଏ ଦେଖନ୍ତୁ କେମିତି ପୂଜା କରାଯାଉଛି। ଏଠି ପୂଜା ଠାକୁର ହେଲେ ସ୍ୱର୍ଗୀୟ ବୈଦ୍ୟରାଜ ଅଶ୍ୱିନୀ କୁମାର।
ଆମେ ବି ସବୁ ଟିକେ ଟିକେ ଖାଇବୁ ଏଇନା।